2017 ମସିହାରେ ଏକ ବଧୂ ହତ୍ୟାର ଶୁଣାଣି ସେଶନ କୋର୍ଟ ଦ୍ୱାରା ଦୁଇ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଥିବା ବେଳେ ଅନ୍ୟ ତିନି ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛି। 2017 ମସିହାରେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଜଗନ୍ନାଥ ବିହାରରେ ଏହି ଘଟଣାଟି ଘଟିଥିଲା। ଉକ୍ତ ଅଞ୍ଚଳରେ ଜଣେ ବଧୂଙ୍କୁ ଗାଧୁଆ ଘର ଭିତରେ ପୋଡ଼ି ମାରିଥିବା ଅଭିଯୋଗ ଆସିଥିଲା। ଏହି ଘଟଣା ପରେ ମୃତ ବଧୂର ପରିବାର ଲୋକ ଥାନାରେ ଏତଲା ଦେଇଥିଲେ। ଦୀର୍ଘ ବର୍ଷର କାନୁନୀ ସଂଘର୍ଷ ପରେ ବର୍ତ୍ତମାନ ସେଶନ କୋର୍ଟ ନିଜର ରାୟ ଦେଇଛନ୍ତି। ମୃତ ପରିବାରଙ୍କ ପକ୍ଷରୁ ପବ୍ଲିକ ପ୍ରସିକ୍ୟୁଟର ନିଜର କାନୁନୀ ଲଢ଼େଇ କରି ଦୁଇ ଅଭିଯୁକ୍ତମାନଙ୍କୁ ଦୋଷୀ ସାବ୍ୟସ୍ତ କରି ପାରିଥିଲେ ବୋଲି କହିଥିଲେ।
ଗଜପତି ଜିଲ୍ଲାର ଅତିରିକ୍ତ ସେସନ୍ ଜଜ୍ ମାନ୍ୟବର ଶ୍ରୀ ହେମନ୍ତ କୁମାର ସେଠୀ ଦୁଇ ଜଣ ଅଭିଯୁକ୍ତ ପୂର୍ଣ୍ଣଚନ୍ଦ୍ର ଦାସ ଓ ଗଣେଶ ଦାସ ଦୁଇ ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ 10,000 ଟଙ୍କା ଜୋରିମାନା ମଧ୍ୟ କରିଛନ୍ତି ଏବଂ ଜୋରିମାନା ଅନାଦାୟରେ 2 ବର୍ଷ ଅତିରିକ୍ତ କାରାଦଣ୍ଡ ପାଇଁ ଦଣ୍ଡିତ କରିଛନ୍ତି। ଆଉ ଅନ୍ୟ ଅପରାଧୀମାନଙ୍କୁ ପ୍ରମାଣ ଅଭାବରୁ ଖଲାସ କରିଛନ୍ତି। ସୂଚନା ଏଇକି ଯେ ମଧୁସ୍ମିତା ବୋଲି ଯେଉଁ ଝିଅ ମରିଯାଇଛି, ଏଥିରେ ମଧୁସ୍ମିତା ପାରଳାଖେମୁଣ୍ଡିରେ ପୂର୍ଣ୍ଣଚନ୍ଦ୍ର ଦାସକୁ ବିବାହ କରିଥିଲେ। ବିବାହ ସମୟରେ ତାଙ୍କର ଯାନି ଯୌତୁକ ନଗଦ 2 ଲକ୍ଷ ଟଙ୍କା ଏବଂ ଅନ୍ୟାନ୍ୟ ଆସବାବପତ୍ର ସବୁ ଦିଆଯାଇଥିଲା। କିନ୍ତୁ ତାଙ୍କ ପରିବାର ଲୋକ ଏସବୁ ଯାନି ଯୌତୁକରେ ଖୁସି ନ ହୋଇ ଅତିରିକ୍ତ ଯୌତୁକ ଦାବି କରିଥିଲେ ଏବଂ ସେମାନେ ନ ଦେଇପାରିବା ଫଳରେ ତାଙ୍କୁ, ମଧୁସ୍ମିତାକୁ ନିର୍ଯାତନା ଦେଉଥିଲେ, ଶାରୀରିକ ଏବଂ ମାନସିକ। ତେଣୁ ତାର ସେ ଯେତେବେଳେ ଗର୍ଭବତୀ ହେଲା, ସେତେବେଳେ ନିର୍ଯାତନା ସହି ନପାରି ସେ ପୁରୀ ପଳାଇ ଯାଇଥିଲା ତା ନିଜ ବାପ ଘରକୁ। କିନ୍ତୁ ସେମାନେ ପୁଣି ଅଭିଯୁକ୍ତ ପୂର୍ଣ୍ଣଚନ୍ଦ୍ର ଦାସଙ୍କର ବଡ଼ ଭାଇ ଶରତ ଚନ୍ଦ୍ର ଦାସ, ସେ ତାଙ୍କୁ ଯାଇକି ପ୍ରତିଶ୍ରୁତି ଦେଇଥିଲେ ଯେ ଆଉ ଏଭଳିଆ ନିର୍ଯାତନା ହେବନି କହିକି ତାଙ୍କୁ ଡକେଇ ଆଣିଥିଲେ ତାଙ୍କ ଘରକୁ ପାରଳାଖେମୁଣ୍ଡି। କିନ୍ତୁ ପାରଳାଖେମୁଣ୍ଡିରେ ପୁନଶ୍ଚ ସେମାନେ ସେଇଭଳିଆ ନିର୍ଯାତନା ଦେବା ଆରମ୍ଭ କଲେ ଏବଂ ଶେଷରେ ଗୋଟେ ଚୁଡ଼ି କିଣିବା ଘଟଣାକୁ ନେଇ ଅଭିଯୁକ୍ତ ଗଣେଶ ଦାସ, ପୂର୍ଣ୍ଣଚନ୍ଦ୍ର ଦାସଙ୍କର ବଡ଼ ଭାଇ, ତୋର ବେଶୀ ପଇସା, ତୁ ବେଶୀ ଇଏ ଦେଖୁଛୁ, ଏଭଳିଆ କହିକି ତାଙ୍କ ଭିତରେ ଝମଲା ଝାଣ୍ଟି ହେଇଥିଲା। ଏବଂ ସେ ଝମଲା ଝାଣ୍ଟି କଥାକୁ ନେଇ ମଧୁସ୍ମିତା ତାର ବଡ଼ ଭାଇ ଯିଏ ପୁରୀରେ ରହୁଛନ୍ତି ତାଙ୍କୁ ଖବର ଦେଇଥିଲା ଏବଂ ସ୍ଥାନୀୟ ତାଙ୍କ ମାଉସୀ ପୁଅ ଭାଇ ଶଙ୍କର ତାଙ୍କୁ ମଧ୍ୟ ଖବର ଦେଇଥିଲା, ଜଣେଇଥିଲା। ତେଣୁ ଏସବୁ ଜଣାଇବା ଫଳରେ ଏମାନେ ଅଭିଯୁକ୍ତମାନେ ସବୁ ତାଙ୍କ ବେଶୀ ରାଗ କଲେ। ରାଗ କରିକି ପୁଣି ତା ସହିତ ଝମଲା ଝାଣ୍ଟି କରିଥିଲେ ଏବଂ ଠେଲାପେଲା କରିବା ଫଳରେ ସେ ତଳେ ପଡ଼ିଯାଇଥିଲା, ତା ସଂଜ୍ଞା ହରାଇଥିଲା। ସଂଜ୍ଞା ହରାଇବା ଦ୍ୱାରା ସେମାନେ ଭାବିଲେ ମୃତ୍ୟୁବରଣ କଲେ, ବରଣ କଲା ଭାବି ତାଙ୍କୁ ନେଇକି ଗାଧୁଆ ଘରେ ପକେଇକି କିରୋସିନି ଢାଳି ପୋଡ଼ି ମାରିଦେଇଥିଲେ। ତେଣୁ ଏ ଖବର ପାଇଲା ପରେ ପୁରୀରୁ ତାର ବଡ଼ ଭାଇ, ମା ସମସ୍ତେ ଆସିଥିଲେ ଏବଂ ଥାନାରେ କେସ୍ ଦେଇଥିଲେ। କେସ୍ ଦେଲା ପରେ ଥାନା ପୋଲିସ ସବୁ ତଦନ୍ତ କରି ଅଭିଯୁକ୍ତ ପୂର୍ଣ୍ଣଚନ୍ଦ୍ର ଦାସ, ଗଣେଶ ଦାସ ଓ ଅନ୍ୟ ତାର ଦୁଇ ଯା ଆଉ ଜଣେ ସୁଭାଷ ଚନ୍ଦ୍ର ଦାସ, ଏମାନ ସମସ୍ତଙ୍କର ନାଁରେ ଅଭିଯୋଗ ଫର୍ଦ୍ଦ ଦାଖଲ କରିଥିଲେ। 498A, 304B ଏବଂ 302, 406 ଏବଂ 4 ଡାଉରି ପ୍ରୋହିବିସନ୍ ଆକ୍ଟ ଅନୁସାରେ କେସ୍ ଦାଖଲ କରିଥିଲେ। କେସ୍ରେ ବିଚାର ପ୍ରକ୍ରିୟା ଚାଲିଥିଲା। ପ୍ରୋସିକ୍ୟୁସନ୍ ତରଫରୁ 24 ଗୋଟି ସାକ୍ଷ୍ୟ ଆମେ ପ୍ରଦାନ କରିଥିଲୁ ଏବଂ ଡିଫେନ୍ସ ସାଇଡ଼ରୁ ସେମାନେ ଦୁଇ ଗୋଟି ସାକ୍ଷ୍ୟ ପ୍ରଦାନ କରିଥିଲେ। ଆମେ ପ୍ରୋସିକ୍ୟୁସନ୍ ସାଇଡ଼ରୁ କେସ୍ଟା ହୋମିସାଇଡ଼ାଲ ବା ବଧୂ ହତ୍ୟା କରିଛନ୍ତି ବୋଲି ପ୍ରମାଣ କରିବାକୁ ଚେଷ୍ଟା କଲୁ। ସେମାନେ ଚେଷ୍ଟା କଲେ ଯେ ଏଇଟା ଗୋଟେ ଆକ୍ସିଡେଣ୍ଟାଲ କେସ୍ ଭଳିଆ ହେଇଛି। କିନ୍ତୁ ଆମ କେସ୍ରେ ପ୍ରମାଣିତ ହେଲା ଏବଂ ସେମାନେ ଆକ୍ସିଡେଣ୍ଟାଲ ଡେଥ୍ଟାକୁ କୋର୍ଟ ଗ୍ରହଣ କଲେ ନାହିଁ। ତେଣୁ ଏ ଅଭିଯୁକ୍ତ ଦୁଇ ଜଣଙ୍କୁ ମାତ୍ର ଜେଲ୍ ଦଣ୍ଡାଦେଶ ଏପରି ଭାବେ ଦେଲେ। ପ୍ରୋସିକ୍ୟୁସନ୍ ମଧ୍ୟ ଏ ଯେଉଁ ଅନ୍ୟମାନଙ୍କୁ ଛାଡ଼ି ଦିଆଗଲା, ୟା ବିରୁଦ୍ଧରେ ମଧ୍ୟ ଅପିଲ କରିବ ଯେ ଯେଉଁ ଅନ୍ୟମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି, ୟା ବିରୁଦ୍ଧରେ ଅପିଲ ଆମେ ଯିବୁ ହାଇକୋର୍ଟରେ।
ଏପଟେ ଅଭିଯୁକ୍ତଙ୍କ ଓକିଲ କୃଷ୍ଣ ପଟ୍ଟନାୟକ କୋର୍ଟର ରାୟକୁ ଉପର କୋର୍ଟରେ ପୁଣି ଆବେଦନ କରି ନ୍ୟାୟ ପାଇଁ ଲଢ଼ିବେ ବୋଲି କହିଛନ୍ତି।
ଦେଖନ୍ତୁ, 2017 ମସିହାର କେସ୍ଟା, ଜଗନ୍ନାଥ ବିହାରରେ ବଧୂ ହତ୍ୟା କେସ୍ଟା ହେଇଥିଲା। ପୁରୀର ଝିଅ ଆଉ ପାରଳାଖେମୁଣ୍ଡିରେ ପୁଅ। ତା ଉପରେ ଦୀର୍ଘ ଦିନ ଆଇନଗତ ଲଢ଼େଇ ଲଢ଼ିଲୁ। ଲଢ଼ିବା ପରେ ଶେଷରେ ଆମର ଏଡ଼ିସନାଲ୍ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ, ସେସନ୍ସ କୋର୍ଟରେ ତାଙ୍କୁ ଦୁଇ ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ସେ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ଦାସ ଆଣ୍ଡ ଗଣେଶ ଦାସ। ଆଉ ତିନି ଜଣଙ୍କୁ ବାଇଜତ ବାରି କରିଛନ୍ତି। ସେମାନେ ହେଉଛନ୍ତି ସନ୍ତୋଷିନୀ ଦାସ, ତାପରେ ସୁଭାଷ ଚନ୍ଦ୍ର ଦାସ ଆଉ ସୁଜାତା ଦାସ। ସେମାନଙ୍କ ଉପରେ ପ୍ରମାଣ ଅଭାବରୁ ମାନ୍ୟବର କୋର୍ଟ ସେମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। କୌଣସି ଅଭିଯୋଗ ଉପରେ ସେମାନଙ୍କୁ ଦଣ୍ଡିତ କରିନାହାନ୍ତି। ଏଥିରୁ ଜଣାପଡ଼ୁଛି ଯେ 302ରେ ମଧ୍ୟ ଏଇଟା କନଭିକ୍ସନ୍ ହେବା କଥା ନାହିଁ। ଆମକୁ ଉପର କୋର୍ଟକୁ ଯିବା ପାଇଁ ବୋଲିକିରି ଭଲ ଗ୍ରାଉଣ୍ଡ ଯାକ ଅଛି, ଯଦ୍ୱାରା କି ଆମେ ଉପର ଅଦାଲତରେ ତଳ କୋର୍ଟର ଯେଉଁ ଯେଉଁ ଲକନାସ୍ ଅଛି, ତାକୁ ପ୍ରପର ରୂପରେ ପରିଗଣିତ କରିକିରି, ପ୍ଲେସ୍ କରିକିରି ଆମେ ବେଟର୍ ରେଜଲ୍ଟ ପାଇବୁ।
ଏହି କାନୁନି ଲଢ଼େଇରେ କିଏ ଜିତିବ ଏବଂ କିଏ ହାରିବ, ତାହା ମାନ୍ୟବର ଉପର ଅଦାଲତ ହିଁ ନିର୍ଣ୍ଣୟ କରିପାରିବେ। AK 14 TV reporting, Paralakhemundi.